ଆମେମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ସୂତ ଏବଂ ଶୌନକ ଆଦି ଋଷିବୃନ୍ଦଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର। ଶୌନକ ଆଦି ଋଷିବୃନ୍ଦ ପ୍ରଶ୍ନ କରିଥିଲେ ସୂତ ଗୋସ୍ୱାମୀଙ୍କ ପାଖରେ, ସେ କହିଲେ, ହେ ସୂତ ଗୋସ୍ୱାମୀ, ଯେନ ଆତ୍ମା ସୁପ୍ରସିଦ୍ଧତି ଭୂରିଣୀ ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ ସାଧୋ ଯଦତ୍ର ସାରଂ ସମୁଦ୍ଧୃତ ମନୀଷୟା ବ୍ରୂହିନଃ ଶ୍ରଦ୍ଧାନାନା ଯେନ ଆତ୍ମା ସୁପ୍ରସୀଦତି। କହିଲେ, ସୂତ ଗୋସ୍ୱାମୀ, ସମସ୍ତ ଶାସ୍ତ୍ରର ସାର ସଂଗ୍ରହ କରି ଏପରି କିଛି କଥା କୁହନ୍ତୁ ଯାହା କରିବା ଦ୍ୱାରା ସମୁଦ୍ରିତ ମନୀଷୟା ଭୂରିଣୀ ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗ ସହ ସାଧୋ ଯଦତ୍ର ସାରଂ ସମୁଦ୍ରିତ ମନୀଷୟା, ସମସ୍ତ ଶାସ୍ତ୍ରର ଯାହା ସାର ତାହା କୁହନ୍ତୁ ଯେ କ'ଣ କଲେ ଯେନ ଆତ୍ମା ସୁପ୍ରସିଦ୍ଧତି, ଯାହା କରିବା ଦ୍ୱାରା ଆମ୍ଭମାନଙ୍କର ଆତ୍ମା ପ୍ରସନ୍ନତା ଲାଭ ହେବ। ତାର ଉତ୍ତର ଦେବାକୁ ଯାଇ ସୂତ ଗୋସ୍ୱାମୀ କହିଲେ, ସବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରସୀଦତି। କହିଲେ, ହେ ଶୌନକାଦି ବୃନ୍ଦ, ସବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତି ହିଁ ଅଧୋକ୍ଷଜେ। ସବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତି ହିଁ ଅଧୋକ୍ଷଜେ। ସମସ୍ତ ପୁଂସମାନଙ୍କର, ସମସ୍ତ ଜୀବମାନଙ୍କର ଏକମାତ୍ର ଧର୍ମ ହେଲା, ଏକମାତ୍ର କର୍ତ୍ତବ୍ୟ ହେଲା ଯେ ଅଧୋକ୍ଷଜ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଭକ୍ତି କରିବା। ଅଧୋ ଅକ୍ଷଜ, ଅକ୍ଷଜ ଅର୍ଥ ହେଲା ଇନ୍ଦ୍ରିୟ, ଅଧୋ ଅକ୍ଷଜ ଅର୍ଥାৎ ଇନ୍ଦ୍ରିୟାତୀତ ଯେ ଭଗବାନ ଶ୍ରୀକୃଷ୍ଣ। ସବୈ ପୁଂସାଂ ପରୋ ଧର୍ମ, ସମସ୍ତ ଜୀବମାନଙ୍କର ପରମ ଧର୍ମ ହେଲା, ଶ୍ରେଷ୍ଠ ଧର୍ମ ହେଲା ଯତଃ ଭକ୍ତି ଅଧୋକ୍ଷଜେ, ଅଧୋକ୍ଷଜ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଭକ୍ତି କରିବା ହିଁ ସମସ୍ତ ଜୀବମାନଙ୍କର ପରମ ଧର୍ମ, ଯାହାଦ୍ୱାରା ଆତ୍ମା ପ୍ରସନ୍ନତା ଲାଭ ହେବ। ଜେନ ଆତ୍ମା ସୁପ୍ରସିଦ୍ଧତି। କିନ୍ତୁ ଦୁଇଟା କଣ୍ଡିସନ୍ କଲେ ଏଠି, ଭକ୍ତି ସମସ୍ତେ କରିବା ଦରକାର ଭଗବାନଙ୍କର ପାଦ ପଦ୍ମରେ, ଯାହାଦ୍ୱାରା ଆତ୍ମା ପ୍ରସନ୍ନତା ଲାଭ ହେବ, କିନ୍ତୁ ଅହେତୁକି ହେବା ଦରକାର ଅଛି ଆଉ ଅପ୍ରତ୍ୟତା, ଅହେତୁକି ଅପ୍ରତିହତା ଜୟା ଆତ୍ମା ସୁପ୍ରସିଦ୍ଧତି। ଅହେତୁକି ଅର୍ଥ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଭଗବାନଙ୍କୁ କିଛି ପୂଜା ପାଠ କରିବା କି କୀର୍ତ୍ତନ କରିବା, କିନ୍ତୁ ହେତୁ କିଛି ନାହିଁ। କାହିଁକି କରୁଛୁ ଆମେ, କ'ଣ ହେତୁ ତାର, କ'ଣ କାରଣ? ନା ବିନା କାରଣରେ ଆମେ କରୁଛୁ। ଭଗବାନଙ୍କର ଭକ୍ତିକୁ ଯଦି ଆଲୋଚନା କରାଯାଏ, ଭକ୍ତିକୁ ବିଶେଷ ଭାବରେ ଚାରି ପ୍ରକାର ବିଭକ୍ତ କରାହେଇଛି। ଗୋଟେ ହେଲା ସାତ୍ವಿକ, ରାଜସିକ, ତାମସିକ ଆଉ ନିର୍ଗୁଣ। ତାମସିକ ଭକ୍ତି ହେଲା ଯେଉଁମାନେ ଭକ୍ତି କରୁଛନ୍ତି, କିନ୍ତୁ ଭକ୍ତି ଭଗବାନ ପୂଜା ପାଠ ବି କରୁଛନ୍ତି, ସବୁକିଛି ସେବା କରୁଛନ୍ତି, କିନ୍ତୁ କଲି ମଧ୍ୟ ଯେଉଁମାନେ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି ବା ଅନିଷ୍ଟକୁ ଆଶା କରନ୍ତି, କହନ୍ତି ଯେ ଉଦାହରଣ ସ୍ୱରୂପ ଗୋଟେ ଜଣେ ଭକ୍ତି କରୁଛି ଆଉ ଭଗବାନ ଡାକି ସେ କହୁଛି, କହିଲେ ହେ ଭଗବାନ, ଯଦି ବାସ୍ତବରେ ତୁମେ ଥିବ ତାହେଲେ ଯେଉଁ ଅଲଗା ମୋର ପଡ଼ୋଶୀ ଘର ଲୋକ ହଉ କିମ୍ବା ମୋର ସେ ଶତ୍ରୁ, ତାର ପୁତ୍ର ବା ତାର ପୁଅଟି ପରୀକ୍ଷା ଦେଇଛି, ସେ ପରୀକ୍ଷାରେ କିନ୍ତୁ ଫେଲ୍ ହେଇଯାଉ, କିମ୍ବା ତାର ପୁତ୍ର ମରିଯାଉ, କିମ୍ବା ତାଙ୍କର ବିଜନେସ୍ରେ ନଷ୍ଟ ହେଇଯାଉ। ଯେଉଁମାନେ ଭଗବାନଙ୍କର ପାଦ ପଦ୍ମରେ ଭକ୍ତି କରି ପରର ଅନିଷ୍ଟ ଚିନ୍ତା କରନ୍ତି, ସେମାନଙ୍କୁ ସେଇ ପ୍ରକାର ଭକ୍ତିକୁ ତାମସିକ ଭକ୍ତି କୁହାଯାଏ। ରାଜସିକ ଭକ୍ତି, ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ଭକ୍ତି କରୁଛନ୍ତି କିନ୍ତୁ ମାଗୁଛନ୍ତି, ଭଗବାନ ମୋତେ ଧନ ଦରକାର, ଭଗବାନ ମୋତେ ଘର ଦରକାର, ଭଗବାନ ମୋତେ ମୋର ପୁତ୍ର କନ୍ୟା ଦରକାର, ଯେଉଁମାନଙ୍କର ବିଭିନ୍ନ ପ୍ରକାର କାମନା ରଖି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବା ପୂଜା କରୁଛନ୍ତି, ସେହି ପ୍ରକାର ଭକ୍ତି କୁହାଯାଉଛି ରାଜସିକ ଭକ୍ତି। ତାମସିକ ଭକ୍ତି ଗଲା, ରାଜସିକ ଭକ୍ତି ଗଲା, ହେଲା ସାତ୍ವಿକ ଭକ୍ତି। ସାତ୍ୱିକ ଭକ୍ତିରେ ସେ ଯେହେତୁ ମୁଁ ମନୁଷ୍ୟ ଜନ୍ମ ଲାଭ କରିଛି, ଭଗବାନର ପାଦପଦ୍ମରେ କିଛି ପ୍ରାର୍ଥନା କରିବା ଦରକାର, ପୂଜା କରିବା ଦରକାର, ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ଯାହା କରୁଛି, ନା ତାର ଭାବ ଅଛି, ନା ତାର କିଛି ମାଗିବାର ଅଛି, ନା କିଛି ନାହିଁ। କିନ୍ତୁ ନିର୍ଗୁଣ ଭକ୍ତି, ନିର୍ଗୁଣ ଭକ୍ତି ହେଲା ମତ୍କଥା ଶ୍ରୁତି ମାତ୍ରେଣ ମହି ସର୍ବ ଗୁହାଶୟେ ମନଗତି ରବିଛିନ୍ନା ଗଙ୍ଗା ବସୋ ଯଥା ଅମ୍ବୁଦ। କପିଲ ଦେବ ଭଗବାନ ଦେବହୂତି ମାକୁ ଏଇ କଥା ବର୍ଣ୍ଣନା କରିଛନ୍ତି। କହିଲେ ମତ୍କଥା ଶ୍ରୁତି ମାତ୍ର, ହେ ମା, ମୋର କଥା ଶୁଣିବା ମାତ୍ରେ ମନଗତି ରବିଛିନ୍ନା, ମତ୍କଥା ଶ୍ରୁତି ମାତ୍ରେଣ ମହି ସର୍ବ ଗୁହାଶୟେ ମନଗତି ଅବିଚ୍ଛିନ୍ନା ଗଙ୍ଗା ବସୋ ଯଥା ଅମ୍ବୁଧୁ। ଯେପରି ଗଙ୍ଗା ନଦୀ ହିମାଳୟରୁ ପ୍ରବାହିତ ହୋଇ ସମୁଦ୍ରରେ ମିଶୁଛନ୍ତି, କେତେ ବାଧାବିଘ୍ନ ଆସିଲେ ମଧ୍ୟ କୌଣସି ସ୍ଥାନରେ ତାଙ୍କର ଧାରା ପ୍ରବାହ ବନ୍ଦ ହେଇନାହିଁ, ଠିକ୍ ସେହିପରି ଯେଉଁମାନଙ୍କର ମୋର ପାଖରେ ମନଟି ଧାରାବାହିକ ଭାବେ ଲାଗି ରହିଛି, କୌଣସି କାରଣ ନାହିଁ, କୌଣସି ହେତୁ ନାହିଁ କି କୌଣସି ଉଦ୍ଦେଶ୍ୟ ନାହିଁ, ବା ସେମାନଙ୍କର ସ୍ୱାଭାବିକ ପ୍ରୀତି ମୋ ପ୍ରତି ଅଛି, ତାକୁ କୁହାଯାଉଛି ନିର୍ଗୁଣ ଭକ୍ତି। ସେଇ ନିର୍ଗୁଣ ଅହେତୁକୀ ଭକ୍ତି କହିବା ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କର ଭଗବାନଙ୍କର ପାଦ ପଦ୍ମରେ ଅହେତୁକୀ ଭକ୍ତି ହେବ, ନିର୍ଗୁଣ ଭକ୍ତି ହେବ, ସେଇମାନଙ୍କର ହିଁ ଆତ୍ମା ପ୍ରସନ୍ନତା ଲାଭ ହେବ। ଦ୍ୱିତୀୟ କଥା ହେଲା ଅହେତୁକୀ, ଆଉ ଗୋଟେ ହେଲା ଅପ୍ରତିହତା। ଭକ୍ତିରେ ମଧ୍ୟ ପ୍ରତିହତ କେବେ ହେବାକୁ ହେବନି। ପ୍ରତିହତ ଅର୍ଥ ଆଜି ଆମର ମନ ପଡ଼ିଲା ଟିକେ ପୂଜା ପାଠ କରିଦେଲେ, ବା କାଲି ଆଜି ଟିକେ ଭାଗବତ ପଢ଼ିଦେଲେ କି ଗୀତା ଟିକେ ପଢ଼ିଦେଲେ, କାଲି ମନେ ପଡ଼ିଲାନି, କାଲି କଲେନି, ଆଉ ଥରେ 10 ଦିନ ପରେ ପୁଣି କଲେ, ମାନେ ଗୋଟେ ସଂଖ୍ୟାପୂର୍ବକ ନାମଗାନ ନଥିବି। ଚୈତନ୍ୟ ମହାପ୍ରଭୁ କହିଲେ ଯେ କଳିହତ ଜୀବମାନଙ୍କ ପାଇଁ ବୋଲି ଭକ୍ତି କରିବାକୁ ଦରକାର ଅପ୍ରତିହତ ଭାବରେ, ଯେ ପ୍ରତ୍ୟେକ ଦିନ ମୁଁ ଭାଗବତ ଅଧ୍ୟାୟ ପଢ଼ୁଛି, ପଢ଼ିବି, ପ୍ରତ୍ୟେକ ଦିନ ଗୀତା ଅଧ୍ୟାୟ ପଢ଼ିବା କଥା, ଗୀତା ଅଧ୍ୟାୟ ପଢ଼ିବା, ଏବଂ ହରିନାମ ଜପ କରିବା କଥା, ତୁଳସୀରେ ଜଳ ଦେବା କଥା, ଯାହା ନିୟମ ଆମେ ରଖିଛନ୍ତି ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ, ଯେପରି ଆମମାନଙ୍କର ଖାଇବା ଏବଂ ନିତ୍ୟକର୍ମ କରିବା ଆମର ଅନିବାର୍ଯ୍ୟ, ଠିକ୍ ସେହିପରି ଭଗବାନଙ୍କର ଯାହା ସବୁ ଆମେ ଭକ୍ତିର ଅଙ୍ଗ ଯାଜନ କରିବା ପାଇଁ ରଖିଛନ୍ତି, ଶ୍ରବଣ ହେଉ କିମ୍ବା କୀର୍ତ୍ତନ ହେଉ କିମ୍ବା ଆରତି ଦର୍ଶନ ହେଉ କିମ୍ବା ନାମ ଜପ ହେଉ, ଆମେ ଯଦି ପ୍ରତ୍ୟେକ ଦିନ 16 ମାଳ ଜପ କରୁଛନ୍ତି, 16 ମାଳ କରିବା କିମ୍ବା 10 ମାଳ କରୁଛୁ, ଯାହା ଆମର କି 32 ମାଳ ଅଛି, ସଂଖ୍ୟାପୂର୍ବକ ଭାବରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ପ୍ରତ୍ୟେକ ଦିନ ତାହା ମରିଯିବି ପଛେ ମୁଁ ସେହା କରିବି, ଏହି ଅପ୍ରତିହତ ଭାବ ଯଦି ରହିବ, ଅହେତୁକି ଅପ୍ରତିହତା ଜୟା ଆତ୍ମା ସୁପ୍ରସିଦ୍ଧତି। ଏହି ଅହେତୁକି ଆଉ ଅପ୍ରତିହତ ଭକ୍ତି ଯଦି ଭଗବାନ ପାଦ ପଦ୍ମ ରହିବ, ତାହେଲେ ଆମର ଆତ୍ମା ପ୍ରସନ୍ନତା। ଭଗବାନ ପାଦ ପଦ୍ମରେ ଏପରି ଭକ୍ତି ଶ୍ରେଷ୍ଠ ବା ଜୀବର ଏତେ ବଡ଼ ପରମ ଧର୍ମ, ଯେଉଁ ଭକ୍ତିକୁ ଯାଜନ କଲେ ଜ୍ଞାନ ବୈରାଗ୍ୟକୁ ଲାଭ କରିବା ପାଇଁ ବୋଲି ଅନ୍ୟ ଚେଷ୍ଟା କରିବା କିଛି ଆବଶ୍ୟକ ହିଁ ପଡ଼େ ନାହିଁ। ଭଗବତୀ ବାସୁଦେବେ ଭକ୍ତି ଯୋଗୋ ପ୍ରଯଜିତ ହୋ ଜନୟତି ଆସୁ ବୈରାଗ୍ୟଂ ଜ୍ଞାନଂ ଚ ଯତ୍ ଅହେତୁକಂ। ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଯଦି ଭକ୍ତି ଜାଗ୍ରତ ହେଇଯାଏ, ଅତି ଶୀଘ୍ର ହିଁ ଜ୍ଞାନ ଓ ବୈରାଗ୍ୟ ମଧ୍ୟ ମିଳିଯାଏ। ସେଥିପାଇଁ ସ୍ୱତନ୍ତ୍ର ଚେଷ୍ଟାର କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ବିଭିନ୍ନ ପ୍ରକାର ଧର୍ମ ଯାଜନ କରି ମଧ୍ୟ ଯଦି ଭଗବାନ କଥା ରତି ହେଉନି, ତାହେଲେ ସେମାନଙ୍କର ସବୁଗୁଡ଼ା କର୍ମ, ସବୁଗୁଡ଼ା ଧର୍ମ ବୃଥା। ଧର୍ମ ସ୍ୱନୁଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥାସୁଜଃ ନ ଉତ୍ପାଦୟତି ଯଦି ରତି ଶ୍ରମ ହେବ ହିଁ କେବଳ। ଧର୍ମ ସ୍ୱନୁଷ୍ଠିତ ପୁଂସାଂ, ପୁଂସମାନଙ୍କର ଜୀବମାନଙ୍କର ଯାହା ଯାହା ସେମାନେ କାମ କରୁଛନ୍ତି ନିଜର ଜାଗତିକ ଜୀବନରେ, ସେଇ କାମ କଲା ପରେ ଯଦି ସେମାନଙ୍କର ବିଶ୍ୱକ୍ସେନ କଥା, ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣିବା ପାଇଁ ରୁଚି ହେଲାନି, ଭଗବାନଙ୍କ ଲୀଳା ଶ୍ରବଣ କରିବା ପାଇଁ ରୁଚି ହେଲାନି, ତାହେଲେ ସେମାନଙ୍କର କୌଣସି କର୍ମର କିଛି ମୂଲ୍ୟ ନାହିଁ। ଧର୍ମ ସ୍ୱନୁଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥାଶ୍ଚ ନ ଉତ୍ପାଦୟତି ଯଦି ରତି ଶ୍ରମ ହେବ ହିଁ କେବଳ। ସେମାନଙ୍କର ଶ୍ରମ ହିଁ କେବଳ, କିନ୍ତୁ କିଛି ମୂଲ୍ୟ ନାହିଁ। ତେଣୁ ହେ ଶୌନକାଦି ଋଷିବୃନ୍ଦ, ନିଜର ଆତ୍ମାକୁ ପ୍ରସନ୍ନତା ଲାଭ କରିବାକୁ ହେଲେ, ପ୍ରସନ୍ନତା ନିଜ ଜୀବନକୁ ଯଦି ସୁଖରେ ଜୀବନଯାପନ କରିବାକୁ ହେଲେ, ଯଦି ଆମକୁ ସୁଖ ଦରକାର, ତାହେଲେ ଏକମାତ୍ର ଉପାୟ ହେଉଛି ଭଗବାନଙ୍କ ପାଦ ପଦ୍ମରେ ଅହେତୁକି ଅପ୍ରତ୍ୟତା ଭକ୍ତି କରିବା ଦରକାର। ଶୌନକାଦି ଋଷିବୃନ୍ଦଙ୍କ ମନରେ ପ୍ରଶ୍ନ ହେଉଛି ଯେ କହିଲେ, ହେ ସୂତ ଗୋସ୍ୱାମୀ, ଯେଉଁମାନଙ୍କର ତ ଅହେତୁକି ଅପ୍ରତିହତା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଭକ୍ତି ହେଉଛି, ସେମାନଙ୍କର ତ ଆତ୍ମପ୍ରସନ୍ନତା ଲାଭ ହେବ, କିନ୍ତୁ ଯେଉଁମାନଙ୍କର ଅହେତୁକି ଅପ୍ରତିହତା ଭକ୍ତି ହେଉନି, ଆପଣ କୃପା କରି କୁହନ୍ତୁ କ'ଣ କଲେ ସେମାନଙ୍କର ଭକ୍ତି ଜାଗ୍ରତ ହେବ, ଅହେତୁକି ଅପ୍ରତିହତା? କହିଲେ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କହିଲେ, ହେ ସନକାଦି ଋଷିବୃନ୍ଦ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା, ଯଦି ପ୍ରତିନିତ୍ୟ ଜଣେ ଭାଗବତଙ୍କ ସେବା କରିବେ ତାହେଲେ ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତୀ ନୈଷ୍ଠିକୀ, ଉତ୍ତମ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ଭକ୍ତି ଜାଗ୍ରତ ହେବ। ତାହେଲେ ଭାଗବତ ମାନେ କ'ଣ? ଭଗବାନଙ୍କର ଯିଏ ସେବା କରେ ବା ଭଗବାନଙ୍କର ଯେଉଁମାନେ ଗୁଣଗାନ କରନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି, ସେମାନେ ହେଲେ ଭାଗବତ। ଭାଗବତ ଦୁଇ ପ୍ରକାର, ଏକ ହେଲେ ଗ୍ରନ୍ଥ ଭାଗବତ, ଦୁଇ ହେଲେ ଭକ୍ତ ଭାଗବତ। ଯେଉଁ ବ୍ୟକ୍ତି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଭଗବାନଙ୍କ ସେବା କରନ୍ତି, ଭଗବାନଙ୍କ ଲୀଳା କୀର୍ତ୍ତନ କରନ୍ତି, ଭଗବାନଙ୍କର କଥା ଶ୍ରବଣ କରନ୍ତି ବା ଗୁଣଗାନ କରନ୍ତି ନିରନ୍ତର, ସେମାନଙ୍କୁ କୁହାଯାଏ ଭାଗବତ, ଭକ୍ତ ଭାଗବତ। ଦୁଇ ହେଲା ଗ୍ରନ୍ଥ ଭାଗବତ। ଗ୍ରନ୍ଥ ଭାଗବତ ହେଲା ଯେ ଯେଉଁ ଗ୍ରନ୍ଥରେ ବା ଯେଉଁ ଶାସ୍ତ୍ରରେ, ଯେଉଁ ପୁରାଣରେ ଭଗବାନ ଶ୍ରୀକୃଷ୍ଣଙ୍କର ବା ବିଷ୍ଣୁ ଭଗବାନଙ୍କର ହିଁ ଗୁଣଗାନ କରାହେଇଛି। ଆଦ୍ୟେ ମଧ୍ୟେ ଅନ୍ତେ ସର୍ବତ୍ର ହରିରେବ ଗୀୟତେ, ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କେବଳ ହରିଙ୍କର ହିଁ ଗୁଣଗାନ କରାହେଇଛି, ସେଇ ଗ୍ରନ୍ଥଟି ହେଉଛି ଭାଗବତ ମହାପୁରାଣ। ଏଇ ଭାଗବତ ମହାପୁରାଣ କିଏ ରଚନା କରିଛନ୍ତି? କେବେଠାରୁ ସୃଷ୍ଟି ହେଲା ଗ୍ରନ୍ଥ? ଯଦି ଇଏ ମଣିଷକୃତ ତାହେଲେ ଏଥିରେ ନିଶ୍ଚୟ କିଛି ଭୁଲ ଥିବ। ସେତେବେଳେ ସେ କହିବାକୁ ଗଲେ ଯେ ଯେନ ରୂପ ମତ୍ସ୍ୟ କୂର୍ମ ଆଦି ଅବତାର, ଆବିର୍ଭାବ ତିରୋଭାବ ଯେନ ତା ସବାର, ସେଇ ମତ ଭାଗବତ କାର କୃତ୍ୟ ନୟ, ଆବିର୍ଭାବ ତିରୋଭାବ আপনে হয়, ଆବିର୍ଭାବ ତିରୋଭାବ আপনে হয়। କହିଲେ ଯେନ ରୂପ ମତ୍ସ୍ୟ କୂର୍ମ ଆଦି ଅବତାର, ଆବିର୍ଭାବ ତିରୋଭାବ ଜନତା ସବାର। ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର ଇତ୍ୟାଦି ଭଗବାନଙ୍କ ଯେତେ ଅବତାର, ତାଙ୍କର ସୃଷ୍ଟିକର୍ତ୍ତା କିଏ ବା ତାଙ୍କର ବାପା ମା କିଏ, ତାଙ୍କୁ କିଏ ସୃଷ୍ଟି କରିଛନ୍ତି? ଯେପରି ସେଇ ଭଗବାନଙ୍କର ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ଯେପରି ସେମାନଙ୍କର କୌଣସି ସୃଷ୍ଟିକର୍ତ୍ତା କିଏ ନାହାନ୍ତି ବା ସେମାନେ ଇଚ୍ଛା ଅନୁସାରେ ହିଁ ଭଗବାନ ରୂପ ଧାରଣ କରିଛନ୍ତି। ଯେନ ରୂପ ମତ୍ସ୍ୟ କୂର୍ମ ଆଦି ଅବତାର ଆବିର୍ଭାବ ତିରୋଭାବ ଜନତା ସ୍ୱଭାବ, ଯେପରି ଇଚ୍ଛା ହେଲେ ଆବିର୍ଭାବ ହେଲେ ପୁଣି ତିରୋଧାନ ହେଇଗଲେ। ସେଇ ମତ ଭାଗବତ କାରକୃତ୍ୟ ନୁହେଁ, ସେପରି ଭାଗବତଙ୍କୁ ମଧ୍ୟ କେହି ରଚନା କରିନାହାନ୍ତି ବା କେହି ସୃଷ୍ଟି କରିନାହାନ୍ତି। ସେ ଭଗବାନଙ୍କର ସାକ୍ଷାତ ଅବତାର, ବାଙ୍ମୟ ଅବତାର, ଇଚ୍ଛାରେ ଆବିର୍ଭାବ ହୁଅନ୍ତି ଏବଂ ଇଚ୍ଛାରେ ହିଁ ତିରୋଧାନ ହେଇଯାଆନ୍ତି। ତାହେଲେ ଯେଉଁ ବ୍ୟାସଦେବ ରଚନା କରିଛନ୍ତି ବୋଲି କୁହାହେଉଛି, ତା ମାନେ କ'ଣ? ଭକ୍ତି ଯୋଗ ପ୍ରଭାବେ ବ୍ୟାସେର ଜିହ୍ୱାୟ, ସ୍ଫୂର୍ତ୍ତି ସେ ହଇଲ ମାତ୍ର କୃଷ୍ଣେର କୃପା। ବ୍ୟାସଦେବ ନିଜ ମନରୁ ଲେଖିନାହାନ୍ତି। ଭକ୍ତି ଯୋଗ ପ୍ରଭାବେ ବ୍ୟାସେର ଜିହ୍ୱାୟ, ସ୍ଫୂର୍ତ୍ତି ସେ ହଇଲ ମାତ୍ର କୃଷ୍ଣର କୃପାୟ। ଭକ୍ତି ଯୋଗରେ ଯେତେବେଳେ ସନ୍ନିହିତ ହେଲେ ବ୍ୟାସଦେବ, ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ ଏବଂ ମାୟାକୁ ବି ଦର୍ଶନ କଲେ। ଦର୍ଶନ କରି ଯେ ମାୟାରୁ ମାୟାମୋହିତ ଜୀବକୁ ଭଗବାନଙ୍କ ପାଖକୁ ନେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ସେ ଭକ୍ତି ଯୋଗରେ ଭାବିତ ହୋଇ ସେ ସ୍ଥିର କଲେ ଯେ ଭକ୍ତି ଯୋଗ ଅବଲମ୍ବନ କରିବା ଦ୍ୱାରା ହିଁ, ଭକ୍ତି ଯୋଗକୁ ହିଁ ଜଗତରେ ପ୍ରଚାର କରିବା ଦ୍ୱାରା ହିଁ ସମସ୍ତ ଜୀବମାନଙ୍କର ମାୟାଦଶା ଦୂର ହୋଇ ଭଗବତ ପ୍ରାପ୍ତି ହେବେ। ତେଣୁ ସେଇ ଉଦ୍ଦେଶ୍ୟରେ ଯେତେବେଳେ ଭକ୍ତି ଯୋଗରେ ଭାବିତ ହେଲେ, ସେତେବେଳେ ଭଗବାନ କୃପା କଲେ। ଜିହ୍ୱା ସ୍ଫୂର୍ତ୍ତି ହୋଇଲ ମାତ୍ର କୃଷ୍ଣର କୃପା, କୃଷ୍ଣଙ୍କର କୃପା ଦ୍ୱାରା ଜିହ୍ୱାରେ ସ୍ଫୂର୍ତ୍ତି ହେଲା, ଆଉ ଯାହା ସ୍ଫୂର୍ତ୍ତି ହେଲା ତାହା ସେ ଲେଖିଲେ, ତାକୁ କୁହାଯାଏ ଭାଗବତ ଗ୍ରନ୍ଥ। ସନକାଦି ଋଷିବୃନ୍ଦଙ୍କର ପ୍ରଶ୍ନ ହୁଏ ସୂତ ଗୋସ୍ୱାମୀଙ୍କ ନିକଟରେ, କହିଲେ ହେ ସୂତ ଗୋସ୍ୱାମୀ, ଆପଣ କୃପା କରି କୁହନ୍ତୁ, ଯେ ବ୍ୟାସଦେବ କେବେ ଏବଂ ଏପରି ଭାବିତ ହେଲେ ଏବଂ କେବେ ଭଗବାନ କୃଷ୍ଣ ତାଙ୍କୁ କୃପା କଲେ, ସେ ଭାଗବତ ରଚନା କଲେ। ସୁତ ଗୋସ୍ୱାମୀ କହିଲେ, ହେ ଶୌନକାଦି ଋଷିବୃନ୍ଦ, ଦ୍ୱାପର ଯୁଗ ଶେଷରେ ପରାଶର ମୁନି ଓ ସତ୍ୟବତୀଙ୍କୁ ଆଶ୍ରୟ କରି ବ୍ୟାସଦେବ ଭଗବାନଙ୍କର ଶକ୍ତ୍ୟାବେଶ ହେଇ ଶକ୍ତ୍ୟାବେଶ ଅବତାର ରୂପେ ଏ ଜଗତରେ ଅବତୀର୍ଣ୍ଣ ହେଲେ। ସେ ଅବତୀର୍ଣ୍ଣ ହୋଇ ଦେଖିଲେ ଯେ ବର୍ତ୍ତମାନ କଳିଯୁଗ ଆରମ୍ଭ ହେବା ପାଇଁ ଯାଉଛି। କଳିଯୁଗରେ ମନୁଷ୍ୟମାନଙ୍କର ଆୟୁଷ ଅଳ୍ପ, ମନ୍ଦ ବୁଦ୍ଧି, ମନ୍ଦ ଭାଗ୍ୟ, ହିପଦ୍ରୁତା। ତେଣୁ ସେମାନଙ୍କର କ'ଣ କଲେ ମଙ୍ଗଳ ହେବ? ସେ ସମୟରେ କୌଣସି ଶାସ୍ତ୍ର ନଥିଲା। ଯଦି ଶାସ୍ତ୍ର ଥିଲା, ଏକମାତ୍ର ବେଦ ହିଁ ଥିଲା, ବେଦ ଛଡ଼ା ଆଉ କିଛି ନଥିଲା। ତେଣୁ ଲୋକମାନେ ଯେପରି ଆୟୁଷ କମ୍, ବେଦ ପଢ଼ିବା ସମସ୍ତଙ୍କ ଅଧିକାର ବି ନାହିଁ। ଆଉ ତେଣୁ ସେ କ'ଣ କଲେ ନା ବେଦକୁ ବିଭାଗ କଲେ ଚାରି ଭାଗରେ: ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ। ବେଦକୁ ବିଭାଗ କରିସାରିଲା ପରେ ସେ ପୁଣି ଚିନ୍ତା କଲେ, ଦେଖିଲେ, କହିଲେ ଏହା ମଧ୍ୟ କଷ୍ଟ ହୋଇଯାଇଛି, ସମସ୍ତେ ପଢ଼ି ବୁଝିପାରିବେ ନାହିଁ। ତେଣୁ ଏ ବେଦକୁ ପୁଣି ସେ ଉପନିଷଦ ରଚନା କଲେ, ବେଦାନ୍ତ କଲେ। ଦେଖିଲେ ଇଏ ବି କଷ୍ଟ ହୋଇଗଲା। ବ୍ରାହ୍ମଣମାନେ ଏବଂ ଯେଉଁମାନେ ଅଧମ ବ୍ରାହ୍ମଣ, ବ୍ରାହ୍ମଣ ଛଡ଼ା ଅନ୍ୟ ସମସ୍ତ ଶୂଦ୍ର ଜାତି କିମ୍ବା ସ୍ତ୍ରୀ ଜାତି ବେଦ ପଢ଼ିବାର ସେମାନଙ୍କର ଅଧିକାର ନାହିଁ। ତେଣୁ ସେମାନଙ୍କର କିପରି ମଙ୍ଗଳ ହେବ, ଏହା ବିଚାର କରି ସେ 18ଟି ଅଷ୍ଟାଦଶ ପୁରାଣ ରଚନା କଲେ। ଅଷ୍ଟାଦଶ ପୁରାଣ ରଚନା କଲା ପରେ ଦେଖିଲେ, କହିଲେ ଆହୁରି କିଛି କଲ୍ୟାଣ କରିବା ପାଇଁ 1 ଲକ୍ଷ ଶ୍ଲୋକ ବିଶିଷ୍ଟ ମହାଭାରତ ରଚନା କଲେ। ଏପରି ସମସ୍ତ ଜୀବମାନଙ୍କର କଲ୍ୟାଣ ପାଇଁ, ସମସ୍ତେ ଯେପରି ବୁଝିପାରିବେ ଶାସ୍ତ୍ର, ସମସ୍ତଙ୍କର ଯେପରି ଶାସ୍ତ୍ର ବୁଝି ସେମାନେ ନିଜର କାର୍ଯ୍ୟ ଠିକ୍ କରିବେ, ଏହି ଉଦ୍ଦେଶ୍ୟ କରି ସେ ବ୍ୟାସଦେବ ସବୁ ରଚନା କଲେ। ତଥାପି ତାଙ୍କ ମନ ଅସନ୍ତୋଷ ଲାଭ ହେଲା। ସେ ସରସ୍ୱତୀ ନଦୀ କୂଳରେ ବଦ୍ରିକାଶ୍ରମରେ ଟିକେ ମନ ଦୁଃଖରେ ବସିଛନ୍ତି। ସେ ସମୟରେ ନାରଦ ଆସି ପହଞ୍ଚିଲେ। ନାରଦ ଆସିବା ଦ୍ୱାରା ବ୍ୟାସଦେବ ନାରଦଙ୍କୁ ପ୍ରଣାମ କଲେ ଏବଂ ସ୍ୱାଗତ ବି କଲେ। ସ୍ୱାଗତ କରିସାରି ପଚାରିଲେ, କହିଲେ, ହେ ନାରଦ ମୁନି, ମୁଁ ବୁଝିପାରୁନି ଯେ ମୁଁ ତ ଜୀବମାନଙ୍କର କଲ୍ୟାଣ କରିବା ପାଇଁ, ଜୀବମାନଙ୍କୁ କୃପା କରିବା ପାଇଁ ମୁଁ ସବୁ ବେଦକୁ ବିଭାଗ କରି ବିଭିନ୍ନ ପୁରାଣ ବି ରଚନା, ପୁରାଣ ରଚନା କଲି ଏବଂ ମୋର ଅନ୍ତର ଭିତରେ ଭଗବତ ଅନୁଭୂତି ବି ହେଉଛି, ତଥାପି ମୋ ମନରେ ଦୁଃଖ କାହିଁକି ହେଉଛି? ମୋ ଜାଣିବାରେ ଦୁଇଟି କାର୍ଯ୍ୟ କଲେ ଆତ୍ମା ପ୍ରସନ୍ନତା ଲାଭ ହେବା କଥା। ଏକ ହେଲା ଜୀବେ ଦୟା, ନାମେ ରୁଚି। ଭଗବତ ଅନୁଭୂତି ଆଉ ଜୀବମାନଙ୍କ ପ୍ରତି ଦୟା, ଏ ଦୁଇଟି କାର୍ଯ୍ୟ ଯିଏ କରୁଛି ନିଶ୍ଚୟ ତାର ଆତ୍ମା ପ୍ରସନ୍ନତା ଲାଭ ହେବା କଥା। କିନ୍ତୁ ମୋର କେଉଁଠି ଭୁଲ ହେଇଛି ମୁଁ ଜାଣିପାରୁନି, ମୋର ଚିତ୍ତଟା ପ୍ରସନ୍ନତା କାହିଁକି ଲାଭ ହେଉନି, ମୋତେ ଟିକେ ଦୁଃଖ କାହିଁକି ଲାଗୁଛି? ନାରଦ କହିଲେ, ହେ ବ୍ୟାସଦେବ, ତାର କାରଣ ହେଲା ଭବତାନୁଦିତୋ ପ୍ରାୟୋ ଯଶୋ ଭଗବତୋ ଅମଳ ଜେନେ ବାସୋ ନ ତୁଷ୍ୟେତ ମନ୍ୟେ ତଦର୍ଶନ ଅଖିଳ। କହିଲେ, ହେ ବ୍ୟାସଦେବ, ଭବତଃ ଅନୁଦିତ ପ୍ରାୟ ଯଶୋ ଭଗବତ ଅମଳ ଜେନେ ବାସୋ ନ ତୁଷ୍ୟେତ ମନ୍ୟେ ତଦର୍ଶନମ ଅଖିଳ। ଭବତଃ ମାନେ ଆପଣ, ଅନୁଦିତ ପ୍ରାୟ ଯଶୋ ଭଗବତ ଅମଳ, ଆପଣ ଅନୁଦିତ ପ୍ରାୟ ଯଶ ଭଗବତ ଅମଳ, ଭଗବାନ ଶ୍ରୀକୃଷ୍ଣଙ୍କର ବା ଭଗବାନ ବିଷ୍ଣୁଙ୍କର ଯଶଟିକୁ ଆପଣ ଅନୁଦିତ ପ୍ରାୟ ରଖିଛନ୍ତି। ଭବତଃ ଅନୁଦିତ ପ୍ରାୟ ଯଶୋ ଭଗବତ ଅମଳମ ଜେନେ ବାସୋ ନ ତୁଷ୍ୟେତ, ସେହି ହେତୁ ଆପଣ ସନ୍ତୁଷ୍ଟ ଲାଭ କରିପାରୁନାହାନ୍ତି। ଅଖିଳମ ତଦର୍ଶନ ଜେନେ ବାସୋ ନ ତୁଷ୍ୟେତ ମନ୍ୟେ ତଦର୍ଶନମ ଅଖିଳମ। ବ୍ୟାସଦେବ ମନେ ମନେ ଚିନ୍ତା କଲେ, କହିଲେ, ହେ ନାରଦ ମୁନି, ଆପଣ ଏପରି କ'ଣ କହୁଛନ୍ତି? ମୁଁ ତ ସମସ୍ତ ଶାସ୍ତ୍ରରେ ଭଗବାନଙ୍କର ଗୁଣଗାନ କରିଛି, ଯଶ କୀର୍ତ୍ତନ କରିଛି, ଆପଣ କିପରି କହୁଛନ୍ତି ମୁଁ କରିନି? ନାରଦ ବ୍ୟାସଦେବଙ୍କର ମନ କଥା ଜାଣିପାରି କହିଲେ, ଯଥା ଧର୍ମାଦୟାଚାର୍ଥା ମୁନିବର୍ଜାନୁକୀର୍ତ୍ତିତାଃ ନ ତଥା ବାସୁଦେବସ୍ୟ ମହିମା ହ୍ୟନୁବର୍ଣ୍ଣିତା। କହିଲେ, ହେ ବ୍ୟାସଦେବ, ଯଥା ଧର୍ମାଦୟାଚାର୍ଥା ମୁନିବର୍ଜାନୁକୀର୍ତ୍ତିତାଃ ନ ତଥା ବାସୁଦେବସ୍ୟ ମହିମା ହ୍ୟନୁବର୍ଣ୍ଣିତା। ଆପଣ ସମସ୍ତ ଶାସ୍ତ୍ରରେ ଦୟା ବିଷୟରେ ଆଲୋଚନା କରିଛନ୍ତି, ସ୍ୱଧର୍ମ ବିଷୟରେ ଆଲୋଚନା କରିଛନ୍ତି, ଦାନ କଲେ କ'ଣ ହେବ ଉଲ୍ଲେଖ କରିଛନ୍ତି, ସତ୍ୟ କଥା କହିଲେ କ'ଣ ହେବ ଉଲ୍ଲେଖ କରିଛନ୍ତି, ଜାଗତିକ ଯେତେ ପ୍ରକାର ଧର୍ମ ଅଛି ଦୟା, ଦାନ, ପୁଣ୍ୟ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ଏସବୁ ବିଷୟରେ ଯେତେ ପରିମାଣରେ ଆଲୋଚନା କରିଛନ୍ତି, ଯଥା ଧର୍ମା ଦୟା ଚାର୍ତା ମୁନି ବର୍ଜାନୁକୀର୍ତ୍ତିତା ନ ତଥା ବାସୁଦେବସ୍ୟ ମହିମା ହ୍ୟନୁବର୍ଣ୍ଣିତା, ସେହିପରି ପରିମାଣରେ ଆପଣ ଭଗବାନ ବାସୁଦେବଙ୍କର ମହିମା ବର୍ଣ୍ଣନା କରିନାହାନ୍ତି। ତେଣୁ ଆପଣଙ୍କ ମନରେ ଅସନ୍ତୋଷ ଅଛି। ବ୍ୟାସଦେବ ପୁଣି ମନେ ମନେ ଚିନ୍ତା କରୁଛନ୍ତି, କହିଲେ ନା ନା, ମୁଁ ତ ନ କରିବାର ଆର କାରଣ ବି ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଭକ୍ତି ହିଁ କର ଏ କଥା ଡାଇରେକ୍ଟ ଭାବରେ ନ ଲେଖିବାର ଗୋଟେ କାରଣ ଅଛି। କାହିଁକି ଯଦି ମୁଁ ସିଧାସଳଖ ଭାବରେ ଲେଖିଦେବି ଯେ ସମସ୍ତ ଜୀବମାନଙ୍କୁ ଯେ ହେ ମନୁଷ୍ୟଗଣ, ହେ ଜୀବଗଣ, ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଭକ୍ତି କର, ଏହାଦ୍ୱାରା ହିଁ ମଙ୍ଗଳ ହେବ, ତାହେଲେ ଯଦି ସମସ୍ତେ ନିଜର ସ୍ୱଧର୍ମ ପରିତ୍ୟାଗ କରିଦେଇ କେବଳ କୃଷ୍ଣ ଭକ୍ତି କରିବେ ଏବଂ କୃଷ୍ଣ ଭକ୍ତି କରୁ କରୁ ସେମାନେ ଯଦି ଅପକ୍ୱ ଅବସ୍ଥାରେ ବା ସେମାନେ ଭଗବତ ଅପ୍ରାପ୍ତି ଅବସ୍ଥାରେ ବା ଯଦି ମରିଯାଆନ୍ତି, ତାହେଲେ କ'ଣ ହେବ? ନା ତାଙ୍କର ସ୍ୱଧର୍ମ ଦ୍ୱାରା ମଙ୍ଗଳ ହେବ, ନା ତାଙ୍କର ଏଇ ଭକ୍ତି ଦ୍ୱାରା ମଙ୍ଗଳ ହେବ। ତେଣୁ ଏହା ବିଚାର କରି ମୁଁ ଉଲ୍ଲେଖ କରିନାହିଁ। ଆଉ ବାସ୍ତବରେ କ'ଣ ହେବା ଦରକାର? ଯେ ଗୋଟିଏ ସ୍ୱଧର୍ମ ଆଚରଣ କରିବା ଦରକାର ନା ସିଧାସଳଖ ଭାବରେ ଭକ୍ତି ସାଧନ କରିବା ଦରକାର? ଆର ଉତ୍ତରରେ କ'ଣ କହିବେ ନାରଦ? ବ୍ୟାସଦେବଙ୍କର ମନ କଥା ଚିନ୍ତା କରି ଆମେ ଆସନ୍ତା ଥର ଆମେ ଶ୍ରବଣ କରିବା। ହରେ କୃଷ୍ଣ।